ଶିକ୍ଷାର ବିକାଶ ଓ ଗୁଣାତ୍ମକ ବୃଦ୍ଧି ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ବିଦ୍ୟାଳୟକୁ ରୂପାନ୍ତରୀକରଣଠାରୁ ଆରମ୍ଭ କରି ସ୍କୁଲ ପରିବେଶ, ଶ୍ରେଣୀ ପ୍ରକୋଷ୍ଠ ସହିତ ଶିକ୍ଷାଦାନର ପଦ୍ଧତି ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷାଦାନ ପାଇଁ ଆବଶ୍ୟକ ଶିକ୍ଷକ ଯୋଗାଇ ପାରୁନାହାନ୍ତି।
ମୋ ନାମ ଭୁବନାନନ୍ଦ ବାରିକ, ଘର ତାଳପଦା।
ଆଚ୍ଛା, ସ୍କୁଲରେ କ'ଣ ସମସ୍ୟା ହେଇଛି ଆପଣଙ୍କ ହାଇସ୍କୁଲରେ କ'ଣ ସମସ୍ୟା ହେଇଛି?
ହାଇସ୍କୁଲ ବହୁତ ସୁନ୍ଦର, ଭିତ୍ତିଭୂମି ବହୁତ ସୁନ୍ଦର, କିନ୍ତୁ ଟିଚର ଅଭାବ।
କ'ଣ କହିବେ ଏ ବାବଦରେ? ଅଭିଭାବକ ମହଲରେ ଅଭିଯୋଗ ଆସୁଛି।
ଆମେ ଛୁଆ ଆଡ଼ମିସନ୍ କରିବା ପୂର୍ବରୁ ଆମକୁ ଆମର ଯେଉଁ ହେଡ଼ମାଷ୍ଟର ସେ ପ୍ରତିଶ୍ରୁତି ଦେଲେ, ମୁଁ ଟିଚର ଆଣିବାର ବନ୍ଦୋବସ୍ତ କରିବି ଆଉ ଆପଣମାନେ ଅନ୍ୟତ୍ର ପଢ଼ନ୍ତୁ ନାହିଁ, ଆମ ସ୍କୁଲର ମାନେ ଭଲ ଇଏ ହେବ। ସେ ଚିନ୍ତାଧାରା ଧରିକିରି ଯେହେତୁ ଗାଁର ସ୍କୁଲ, ଆଉ ଗାଁରେ ହିଁ ଆମେ ଆଡ଼ମିସନ୍ କଲୁ। ଦୁର୍ଭାଗ୍ୟ।
ତ ବର୍ତ୍ତମାନ ତ କ'ଣ ସ୍ଥିତି ଅଛି? କେତେ ଜଣ ଶିକ୍ଷକ ଅଛନ୍ତି?
ପ୍ରଧାନ ଶିକ୍ଷକ ଜଣେ, ପଣ୍ଡିତ ଦୁଇ ଜଣ। ଦୁଇ ଜଣ ଶିକ୍ଷକଙ୍କୁ ଛୁଆ ହେଲେ 120। ଯଦି ଅଫିସ କାମରେ ହେଡ଼ମାଷ୍ଟର ଯେଉଁ ଗଲେ, ମାନେ ଖାଲି ଛୁଆ ଗୁଡ଼ାକ ବସିକି ରହିବା ଛଡ଼ା କିଛି।
କ'ଣ ଦାବି କରିବେ ସରକାରଙ୍କୁ?
ଦାବି କହିଲେ 15 ଦିନ ଭିତରେ ଯଦି କିଛି ସୁବନ୍ଦୋବସ୍ତ ନ ହୁଏ, ଟିଚର ନ ଦିଅନ୍ତି, ବାଧ୍ୟ ହେଇକି ଅଭିଭାବକ ଆମେ ଅନ୍ୟତ୍ର ଛୁଆ ନେଇଯିବୁ।
ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ଗାଁର ତାଳପଦା ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟକୁ 5T ଯୋଜନା ମାଧ୍ୟମରେ ରୂପାନ୍ତରୀକରଣ କରାଯାଇଛି। ଏହି ବିଦ୍ୟାଳୟରେ ଦୀର୍ଘ 3 ବର୍ଷ ହେଲା ଶିକ୍ଷକ ଅଭାବ ଦେଖାଦେଇଛି। ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ 9 ଜଣ ଶିକ୍ଷକଙ୍କ ମଧ୍ୟରୁ 7 ଜଣ ଶିକ୍ଷକ ଅବସର, ମୃତ୍ୟୁ କାରଣ ଯୋଗୁଁ ପଦବୀ ଫାଙ୍କା ରହିଥିବା ବେଳେ ସେହି ଶିକ୍ଷକ ପଦବୀଗୁଡ଼ିକରେ ନୂତନ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି କି କରାଯାଉନାହିଁ। ବର୍ତ୍ତମାନ କେବଳ 2 ଜଣ ଶିକ୍ଷକରେ ଚାଲୁଛି ବିଦ୍ୟାଳୟ।
କେଉଁ ସ୍କୁଲରେ?
ତାଳପଦା high school.
ଆଚ୍ଛା, କ'ଣ ସ୍କୁଲରେ ସମସ୍ୟା ହେଇଛି? ଅଭିଯୋଗ ଗୋଟେ ଆସିଥିଲା ଶିକ୍ଷକ ନାହାନ୍ତି, ପଢ଼ା ଠିକ୍ ସେ ହେଉନି ବୋଲି।
ଦୁଇ ଜଣ ମାତ୍ର ଶିକ୍ଷକ, ପାଠ ପଢ଼ିବାକୁ ବି ଅସୁବିଧା ହେଉଛି। ଆଉ କେତେ ଜଣ ମାଷ୍ଟର ହେଇଥାନ୍ତେ, ପାଠ ପଢ଼ିବାକୁ ବି ସୁବିଧା ହେଇଥାନ୍ତା।
ଆଉ ସାର୍ମାନେ ଅଫିସ୍ କାମ କରୁଛନ୍ତି ନା ସବୁବେଳେ ପଢ଼ଉଛନ୍ତି?
ପଢ଼ଉଛନ୍ତି।
ପଢ଼ଉଛନ୍ତି?
ଆଜ୍ଞା।
କିନ୍ତୁ ସରକାର ପାଖରେ ତୁମେ କ'ଣ ଦାବି କରିବ?
ଆମେ କହୁଛୁ ଯେ ଆଉ କେତେଟା ମାଷ୍ଟର ହେଇଥିଲେ ପାଠ ପଢ଼ିବା ପାଇଁ ସୁବିଧା ହେଇଥାନ୍ତା।
କେବଳ ଜଣେ ବିଜ୍ଞାନ ଶିକ୍ଷକ ଥିବାବେଳେ ଆଉ ଜଣେ ସଂସ୍କୃତ ଶିକ୍ଷକ ଶିକ୍ଷାଦାନ କରିଆସୁଛନ୍ତି। ଜଣେ ଶିକ୍ଷକ ଅଫିସ କାମରେ ଗଲେ ଆଉ ଜଣେ ପାଠ ପଢ଼ାନ୍ତି। ଏହି ଉଚ୍ଚ ବିଦ୍ୟାଳୟରେ ପ୍ରାୟ 113 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ପ୍ରାୟ 85% ଆଦିବାସୀ ଓ ହରିଜନ ବର୍ଗର ଗରିବ ଛାତ୍ରଛାତ୍ରୀ ରହିଛନ୍ତି। ଗଣିତ, ହିନ୍ଦୀ, ସାହିତ୍ୟ, ଖେଳ ଶିକ୍ଷକ, ଇଂରାଜୀ ବିଭାଗଗୁଡ଼ିକରେ ଶିକ୍ଷକ ଶିକ୍ଷାଦାନ ପାଇଁ ନାହାନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଶିକ୍ଷା ପାଇବାରୁ ବଞ୍ଚିତ ହେଉଥିବା ଜଣାପଡ଼ିଛି।
କ'ଣ?
ମୋ ନାଁ କାପୁରା ହେମ୍ବ୍ରମ।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ତାଳପଦା high school.
ଆଚ୍ଛା, ସ୍କୁଲରେ କ'ଣ ସମସ୍ୟା ଅଛି?
ଆମ ସ୍କୁଲରେ ଟିଚର 2 ଜଣ ଅଛନ୍ତି। ପାଠପଢ଼ାରେ ଅସୁବିଧା ହେଉଛି।
ଅସୁବିଧା ହେଉଛି?
ଆଜ୍ଞା।
ତ ସରକାର ପାଖରେ କ'ଣ ଦାବି କରିବ ତୁମେ?
ଆମେ ଦାବି କରିବୁ ଯେ ଆମ ପାଇଁ ଶିକ୍ଷକ ଯୋଗାଇ ଦେବେ।
ହେଲେ ଭଲ ପଢ଼ା ହେଇପାରିବ?
ଆଜ୍ଞା।
ବାକି ଆଉ ସବୁ ନୂଆ ହେଇଛି, ଘର କଲର୍ ହେଇଛି, ଚକଚକ ବଢ଼ିଆ ହେଇଛି, କିନ୍ତୁ ଶିକ୍ଷକ ନାହାନ୍ତି।
ଆଜ୍ଞା।
ଶିକ୍ଷକ ପଦବୀ ପୂରଣ ପାଇଁ ଦୀର୍ଘ ବର୍ଷ ହେବ ବିଦ୍ୟାଳୟ ପରିଚାଳନା କମିଟି ବାରମ୍ବାର ଉପରିସ୍ଥ ଅଧିକାରୀଙ୍କ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଏନେଇ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାଗବତ ପ୍ରସାଦ ମିଶ୍ର କହିଛନ୍ତି ଯେ ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଛୁ। ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି ବିଳମ୍ବ ହେବ ବୋଲି ଶିକ୍ଷା ଅଧିକାରୀ କହିଛନ୍ତି। ସେହିପରି ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସନ୍ତୋଷ କୁମାର ପଲେଇ, ସଚିଦାନନ୍ଦ ପଲେଇ, ରାମଚନ୍ଦ୍ର ଗଡ଼ନାୟକ ପ୍ରମୁଖ କହିଛନ୍ତି ଯେ ଶିକ୍ଷା ବିଭାଗକୁ ଶିକ୍ଷକ ନିଯୁକ୍ତି କରାଯିବାକୁ ଲିଖିତ ଦାବି କରିଥିଲେ ମଧ୍ୟ ଶିକ୍ଷକ ନିଯୁକ୍ତି କରାଯାଉନାହିଁ। ବିଦ୍ୟାଳୟରେ ପାଠ ପଢ଼ୁଥିବା ବିଦ୍ୟାର୍ଥୀ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ। ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ଅଧିକାର ଆଇନକୁ ସରକାର ଓ ପ୍ରଶାସନିକ ଅଧିକାରୀ କେତେ ସମ୍ମାନ ଦେଉଛନ୍ତି, ତାହା ଏଠାରେ ପ୍ରଶ୍ନବାଚୀ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଯଦି 15 ଦିନ ମଧ୍ୟରେ ନୂଆ ଶିକ୍ଷକ ବା ଶିକ୍ଷୟିତ୍ରୀ ଯୋଗାଇ ନ ଦିଆଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ।
କେଉଁ ସ୍କୁଲ?
ତାଳପଦା high school.
ଆଚ୍ଛା, କ'ଣ ସମସ୍ୟା ହେଇଛି ତମ ସ୍କୁଲରେ? ଛୁଆ ପାଠପଢ଼ା ଠିକ୍ ହେଉଛି?
ଆମ ସ୍କୁଲରେ 2 ଜଣ ଶିକ୍ଷକ ଅଛନ୍ତି, ସେଇଥିପାଇଁ ପାଠ ପଢ଼ାରେ ଅସୁବିଧା ହେଉଛି।
ଆଚ୍ଛା, ତ ସରକାରକୁ କ'ଣ ଦାବି କରିବ?
ସରକାରକୁ ଆମେ ଏତିକି ଦାବି କରୁଛୁ କି ଆମ ସ୍କୁଲରେ ଯଦି ଶିକ୍ଷକ ଯୋଗାଇ ଦିଅନ୍ତି, ତାହେଲେ ଆମ ପାଠପଢ଼ା ଠିକ୍ସେ ହେଇପାରିଥାନ୍ତା।
Thank you, ଠିକ୍ ଅଛି।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।